ବାଂଲାଦେଶ ଠାରୁ ମ୍ୟାଚ୍ ହାରିଲା ଭାରତୀୟ ଟିମ୍, ଯାହାପରେ ଖୁସିରେ ନାଚି ଉଠିଲେ ସମସ୍ତ ବାଂଲାଦେଶ ଖେଳାଳି। ବାସ୍ତବରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଗତକାଲି ଏସିଆ କପ୍ର ଶେଷ ସୁପର ଫୋର୍ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବାଂଲାଦେଶ ଟିମ୍ ଭାରତକୁ ଅଲ୍ ଆଉଟ୍ କରି 6 ରନ୍ରେ ବିଜୟ ହାସିଲ କରିଥିଲା। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ବାଂଲାଦେଶ 50 ଓଭର ମଧ୍ୟରେ 8 ଗୋଟି ୱିକେଟ୍ ହରାଇ 265 ରନ୍ ସଂଗ୍ରହ କରିଥିଲା। ବାଂଲାଦେଶ ଟିମ୍ ପାରିର ଆରମ୍ଭରୁ ହିଁ ଜଲ୍ଦି ୱିକେଟ୍ ହରାଇ ସାରିଥିଲା, କିନ୍ତୁ ସାକିବ ଅଲ ହସନଙ୍କ 80 ରନ୍ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କ ଛୋଟ ଛୋଟ ପାରି ବଳରେ ବାଂଲାଦେଶ ଶେଷରେ ସମ୍ମାନଜନକ ସ୍କୋର ଯାଏଁ ପହଞ୍ଚିଥିଲା। ଏହାପରେ 266 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଓପନର୍ସ ପଡ଼ିଆକୁ ଓହ୍ଲାଇଥିଲେ, କିନ୍ତୁ ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ବିନା କୌଣସି ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବିରାଟ କୋହଲିଙ୍କ ସ୍ଥାନରେ ଖେଳୁଥିବା ତିଲକ ବର୍ମା ମଧ୍ୟ ମାତ୍ର 5 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଚାହୁଁ ଚାହୁଁ ଭାରତର ଚାରି ଗୋଟି ୱିକେଟ୍ ମାତ୍ର 94 ରନ୍ରେ ଯାଇଥିଲା। ଗୋଟିଏ ପଟରେ ଭାରତର ଖେଳାଳିମାନେ ଆଉଟ୍ ହୋଇଥିବା ବେଳେ ଅନ୍ୟ ପକ୍ଷରେ ଶୁଭମନ୍ ଗିଲ୍ ପାରିକୁ ସମ୍ଭାଳି ରଖିଥିଲେ ଏବଂ 121 ରନ୍ର ଶାନଦାର ପାରି ଖେଳିବା ପରେ ସେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଶେଷରେ ଭାରତ ପାଇଁ ଅକ୍ଷର ପଟେଲ 42 ରନ୍ର ପାରି ଖେଳି ଦଳକୁ ବିଜୟର ପାଖରେ ପହଞ୍ଚାଇଥିଲେ, କିନ୍ତୁ ସେ ଆଉଟ୍ ହେବା ପରେ ଭାରତ ଅଲ୍ ଆଉଟ୍ ହୋଇଯାଇ ଏହି ମ୍ୟାଚ୍ରେ ପରାଜୟ ହୋଇଥିଲା। ଏହି ମ୍ୟାଚ୍ରେ ହାରିବା ପରେ ବି ଭାରତୀୟ ଟିମ୍ ଫାଇନାଲ ଖେଳିବ, ଯାହାକି ଆସନ୍ତା 17 ତାରିଖ ରବିବାର ଦିନ ଶ୍ରୀଲଙ୍କା ସହ ଦେଖିବାକୁ ମିଳିବ।